Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.2 5 ନମ୍ବର ଆଉ 6 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି। ଏହା ପୂର୍ବରୁ ଆମେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ୍ ରଖାଯାଇଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 5 ନମ୍ବର ଏବଂ 6 ନମ୍ବର। ଠିକ୍ ଅଛି। 5 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3 ବିଭକ୍ତ 4 ଲିଟର ଯଦି ପକେଇବା, ତାହେଲେ ସେହି କାର୍ କେତେ ରାସ୍ତା ଅତିକ୍ରମ କରିବ? ଠିକ୍ ଅଛି। ତାହେଲେ କେମିତି ଲେଖିବା ଧାରା ଗଣିତଟି ଆମେ ଦେଖ। ପ୍ରଥମ ଦେଇଛି 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର। ଆମେ କ'ଣ ଲେଖିବା ନା 1 ଲିଟର ପେଟ୍ରୋଲରେ, 1 ଲିଟର ପେଟ୍ରୋଲରେ କେତେ ରାସ୍ତା ଯିବ ନା 16 କିଲୋମିଟର ରାସ୍ତା ଯାଏ। 16 କିଲୋମିଟର ରାସ୍ତା ଯାଏ। ତାହେଲେ କେତେ ଲିଟର ପେଟ୍ରୋଲ ପକା ହେଇଛି ଆମର? 2.3 ବିଭକ୍ତ 4। ଠିକ୍ ଅଛି। 2.3 ବିଭକ୍ତ 4 ଲିଟର ପେଟ୍ରୋଲ। ଲିଟର ପେଟ୍ରୋଲରେ କ'ଣ କରିବା ନା 16 ଗୁଣନ 2.3 ବିଭକ୍ତ 4। ଠିକ୍ ଅଛି। 16 ଗୁଣନ 2.3 ବିଭକ୍ତ 4, ଏଇଟା ଗୁଣିଦେଲେ ଆମେ ଆନ୍ସରଟି ପାଇଯିବା। ତାହେଲେ ଆଗ 2.3 ବିଭକ୍ତ 4 ଆମେ ଅପ୍ରକୃତ କରିଦେବା। ଠିକ୍ ଅଛି। 16 ଗୁଣନ 2.3 ବିଭକ୍ତ 4 ଅପ୍ରକୃତ କଲେ 2କୁ 4ରେ ଗୁଣିଆ, 2 ଚଉ 8, 8କୁ 3 ମିଶାଇଲେ 11 ବିଭକ୍ତ 4। ଠିକ୍ ଅଛି। ତାପରେ ତମେ ଗୁଣିବା ଯେମିତି ଗୁଣୁଥିଲେ। ଦେଖ, 16 ଏଠି ରହିଛି, ଏଠି 4 ରହିଛି। ଠିକ୍ ଅଛି। 16 ଆଉ 4 ଅଛି। 4 କି 16ରେ କାଟିଦେବା ବା ହରିଦେବା ଆଗ। ଠିକ୍ ଅଛି। ଲବ ହର, ଲବ ଆଉ ହର ସହିତ ଆମେ କାଟିପାରିବା, କିନ୍ତୁ ଲବକୁ ଲବରେ କାଟିପାରିବା। 16ଟା ଏଠି ଲବ, କାହିଁକି ଲବ କହିବା ନା ହର ତଳେ କିଛି ନାହିଁ ମାନେ 1 ଅଛି। ତ 16ଟା ଲବ, ଲବ ରହିଲା 16, ହର ରହିଲା 4। 16 4 ଆମେ ହରିପାରିବା, ଭାଗ କରିପାରିବା, କାଟିପାରିବା, ଯାହା କହିବା ତମେ। 16କୁ 4ରେ ହରିଲେ କେତେ ହେବ? 4 ହେବ। 4କୁ ଆମେ 16ରେ କାଟିଦେଲେ 4। ଠିକ୍ ଅଛି। ତା ଲବ ଦୁଇଟା ହେଲା 4, ଗୋଟେ 11 ହେଲା, 11 ଚଉ 44, 44 କିଲୋମିଟର ରାସ୍ତା ଯିବ। ଠିକ୍ ଅଛି। ଅତଏବ ତମେ ଲେଖିନେବ। ଠିକ୍ ଅଛି। 1 ଲିଟର ପେଟ୍ରୋଲ ପକାଇଲେ 16 କିଲୋମିଟର ରାସ୍ତା ଯାଏ। 2.34 ଲିଟର ପେଟ୍ରୋଲ ପକାଇଲେ ସେ ଗାଡ଼ିଟି 44 କିଲୋମିଟର ରାସ୍ତା ଯିବ। ଠିକ୍ ଅଛି। ନେକ୍ସଟ 6 ନମ୍ବର, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଚାରା ଗଛ ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ଗୋଟେ ଚିତ୍ରଟିଏ ଦେଖ କରିଦେଉଛି। ଠିକ୍ ଅଛି। ଚିତ୍ରଟି କରିଦେଲି। କେତୋଟି ଚାରା ଗଛ ଲଗା କହିଛି ନା 9ଟି। ଗୋଟିଏ ଚାରା ଗଛ ଲଗେଇଲା, 2ଟି, 3ଟି, 4ଟି, 5ଟି, 6ଟି, 7ଟି, 8ଟି, 9ଟି। ଠିକ୍ ଅଛି। କେତୋଟି ଚାରା ଗଛ ଲଗେଇଛି? 1, 2, 3, 4, 5, 6, 7, 8, 9। 9ଟି ଚାରା ଗଛ ସିଧା ଧାଡ଼ିରେ ଲଗେଇଛି। ପୁଣି କହିଛି କ'ଣ ନା ପ୍ରତି ଚାରା ଗଛ ମଧ୍ୟ ଯଦି ପାଖାପାଖି, ଧର ଏଇଠି ଗୋଟେ ଅଛି, ଏଇଠି ଗୋଟେ ପାଖାପାଖି, ଏହା ମଧ୍ୟ ଦୂରତା କେତେ ରହିବ ନା 3 ବିଭକ୍ତ 4 ମିଟର। ଏଠି ରହିବ ଦୂରତାଟା 3 ବିଭକ୍ତ 4 ମିଟର। ତାହେଲେ ଏଠୁ ମଧ୍ୟ ଏଠି 3 ବିଭକ୍ତ 4 ମିଟର। ତାହେଲେ କେତୋଟି ଦୂରତା ଆମେ ଯେହେତୁ 9ଟି ଗଛ ଲଗାଉ ସତ, କିନ୍ତୁ ଦୂରତା କେତେଟା? ଧର ଏଇଠାରୁ ଏଇ ପର୍ଯ୍ୟନ୍ତ ଗୋଟେ ଦୂରତା, ଏଠୁ ଏଯାକେ ଦୁଇଟି ଦୂରତା, ତିନୋଟି, ଚାରୋଟି, ପାଞ୍ଚଟି ଦୂରତା, 6, 7, 8ଟି। 9ଟି ଗଛ ଲଗେଇଲେ ମଧ୍ୟ ଦୂରତା କେତୋଟି ହେବ ନା 8ଟି ଦୂରତା। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ନା 8ରେ ଗୁଣନ କରିବା। ଠିକ୍ ଅଛି। ଦୂରତା ହେଉଛି 8, 9 ରହିଥିଲେ ମଧ୍ୟ 9ରେ ଗୁଣନ କରିପାରିବା ନାହିଁ, ଯେହେତୁ ପ୍ରଥମ ଗଛ ଠାରେ ଯେଉଁଠି ଆରମ୍ଭ ହେଉଛି ସେଠି ଦୂରତା 0 ରହୁଛି। ଠିକ୍ ଅଛି। ପ୍ରଥମ ଗଛଟି, ସରି, ହଁ, ପ୍ରଥମ ଗଛଟି ଦୂରତା କେତେ ରହିବ ନା 0 ବା 0 ରହିବ। ଦ୍ୱିତୀୟ ଗଛଟିକି ଆସିଲା ବେଳକୁ ଦୂରତା 1 ହେବ। ସୋ ପ୍ରଥମରୁ ଦ୍ୱିତୀୟ ଦୂରତା ହେଉଛି 1, ଦ୍ୱିତୀୟରୁ ତୃତୀୟ ହେଉଛି ଆଉ ଗୋଟେ 2। ସେମିତି ଯଦି ନବମ ଯାକେ ଯିବା ତାହେଲେ ଦୂରତା ରହିବ 8। ଠିକ୍ ଅଛି। ତାହେଲେ ସେଇଆ ଲେଖିବା, ପ୍ରଥମ ଗଛ ଠାରୁ ଦୂରତା, ପ୍ରଥମ ଗଛ ଠାରୁ ଦ୍ୱିତୀୟ ଗଛର ଦୂରତା, ଦ୍ୱିତୀୟ ଗଛର ଦୂରତା ଆମେ 1 ନେବା, ଯେଉଁଟାକି ଆମେ 3 ବିଭକ୍ତ 4 ମିଟର ଲେଖାଯାଇଛି। ଠିକ୍ ଅଛି। ତାହେଲେ ସେଭଳି 9ଟି ଗଛ ମଧ୍ୟ ଦୂରତା କେତେ ରହିବ? 9ଟି ଗଛ ମଧ୍ୟରେ ଦୂରତା ରହିବ 8।
1ରୁ 2 ଭିତରେ ଦୂରତା ରହିଲା 1, କମି ରହିଲା, ଗୋଟିଏ ଦୂରତା ରହିଲା, ସୋ 8 ରହିଲା। ତାହେଲେ ସମ୍ପୂର୍ଣ୍ଣ ପ୍ରଥମ ଗଛ ଠାରୁ ଶେଷ ଗଛ ମଧ୍ୟ ଦୂରତା ପଚରାଯାଇଛି। ତାହେଲେ କ'ଣ କରିବା ନା 8 ଗୁଣନ 3 ବିଭକ୍ତ 4। ଠିକ୍ ଅଛି। ବର୍ତ୍ତମାନ 4 ଆଉ 8କୁ ଆମେ କାଟିଦେବା। 4କୁ 8କୁ କାଟିଦେଲେ କେତେ ହେବ? 4 ଦୁଗୁଣେ 8। ଠିକ୍ ଅଛି, 2 3 6 ମିଟର। ତାହେଲେ ଆନ୍ସର କେତେ ପାଇଲେ? 6 ମିଟର। 3 ବିଭକ୍ତ 4, 3 ବିଭକ୍ତ 4, ଏଠି ଦେଖ 3 ବିଭକ୍ତ 4 ରହିଲା, ଏଠି ଦେଖ 3 ବିଭକ୍ତ 4, ଏଠି ରହିଲା 3 ବିଭକ୍ତ 4। ଦେଖ କେତୋଟି ଦୂରତା ଦେଖିଦିଅ, ଆଉ ଥରେ ଭଲରେ କହିଦେଉଛି। କେତୋଟି 3 ବିଭକ୍ତ 4 ହେଇଛି? ଗୋଟିଏ, ଯୋଡ଼ିଏ, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। ସୋ 8 ଆମେ ଗୁଣନ କରିଦେଲେ। କାହିଁକି ଗୁଣିଲେ ବୁଝିଲେ ପିଲାମାନେ? ନଥିଲେ ମଧ୍ୟ ଆମେ 8ରେ ଗୁଣିଦେଲେ। ଠିକ୍ ଅଛି। ସୋ ଆନ୍ସର ହେଲା 6 ମିଟର। ଠିକ୍ ଅଛି ପିଲାମାନେ, 5 ନମ୍ବର, 6 ନମ୍ବର ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।